ପ୍ରେମ କରିବା ଯୁବତୀଙ୍କୁ ପଡ଼ିଲା ମହଙ୍ଗା। ସାମାନ୍ୟ କଥାକୁ ନେଇ ବ୍ଲକ୍ କଲା ପ୍ରେମିକର ନମ୍ବର। ପ୍ରଥମେ ବ୍ଲାକମେଲ କଲା, ପରେ ରାଗରେ ପ୍ରେମିକାର ଘର ଜାଳିଲା ପ୍ରେମିକ। ଶେଷରେ ରାସ୍ତାରେ ବସିଛି ଯୁବତୀଙ୍କ ପୁରା ପରିବାର। ପ୍ରେମ ପାଇଁ ପୁରା ପରିବାର ଏବେ ରାସ୍ତା ଉପରେ। ଆଖିରୁ ବୋହି ପଡୁଛି ଲୁହ, ପାଉଁଶ ହୋଇଯାଇଛି ପୁରା ଘର। ଏ ଘଟଣା ହେଉଛି ଧାମନଗର ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ଗୋପାଳ ସାହିର। ତେବେ ଏଭଳି ଘଟଣାକୁ ନେଇ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକା। ସୂଚନା ଅନୁସାରେ ଚୁଡ଼ାକୁଟି ପଞ୍ଚାୟତ ବିଦ୍ୟାଧରପୁର ଗାଁରେ ଏକ ନିଜ ଭଉଣୀ ଘର ଅଟେ। ସେ ବିଭିନ୍ନ ସମୟରେ ଭଉଣୀ ଘରକୁ ଯିବା ଆସିବା କରୁଥିଲେ। ଏହି ସମୟରେ ସେ ଜ୍ୟୋତିରଞ୍ଜନ ଦାସଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କିଛି ଦିନ ଗଲା ପରେ କୌଣସି ବିବାଦକୁ ନେଇ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ହୋଇଯାଇଥିଲା। ହେଲେ ପାଗଳ ପ୍ରେମିକ ଜ୍ୟୋତି ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାକୁ ଧମକ ଦେବା ଆରମ୍ଭ କରିଥିଲା। ତେବେ ତାକୁ ଭଲ ନ ପାଇଲେ ଅନ୍ତରଙ୍ଗ ଫଟୋ, ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେବ ବୋଲି ଧମକ ଦେଇଥିଲା।
ଘଟଣା ତ ଏତେ ବଡ଼ କେସ୍ ହେଇଗଲାଣି ଯେ ଆଉ ତାର ନାହିଁ କିଛି କହିବା ପାଇଁ ବି ଆମ ପାଖରେ କିଛି ବି କଥା ନାହିଁ। ଆପଣମାନେ ଦେଖୁଥିବେ, ଆମ ଘରର ପୁରା ଅବସ୍ଥା ହିଁ ପଳେଇଛି। ଆମେ ତା ମାନେ ଆଇନ ଉପରେ ସପୋର୍ଟ ବି ଆମେ ନେଇଛୁ। ଏପର୍ଯ୍ୟନ୍ତ ଆଇନ ବି ଆମର କିଛି ମାନେ ଏପର୍ଯ୍ୟନ୍ତ ଆଶ୍ରୟ ଦେଇନି କି ଆକ୍ସନ୍ ନେଇନାହିଁ। ଘଟଣା ଆମ ଭିତରେ ଏମିତି ଝଗଡ଼ା ନର୍ମାଲି ଚାଲିଥିଲା। ମୁଁ ଯେତେବେଳେ ତାକୁ କାମ କଥାରୁ ପ୍ରେସରାଇଜ୍ କରିବାରୁ କଥା ମୁଁ ବନ୍ଦ କଲି, ମୋତେ ସେ ଧମକେଇବାର ଷ୍ଟାର୍ଟିଂ ଦେଲା କି ତୁ କଥା ନହେଲେ ମୋ ସହିତ କି ମୋତେ ଦେଖା ନ କଲେ ମୁଁ ହଇରାଣ କରିବି, ଏମିତି କରିବି। ଭିଡ଼ିଓ ଭାଇରାଲ୍ କରିବା ପାଇଁ, ଫଟୋ ଭାଇରାଲ୍ କରିବା ପାଇଁ ସେଗୁଡ଼ାକ ବି ମୋତେ ଧମକେଇଛି। ରାସ୍ତାଘାଟ ମୁଁ ଯେଉଁଠି ବି କାମ କଲି, ମୋତେ ସେସବୁରେ ବି ମୋତେ ହଇରାଣ କଲା। ପୋଲିସକୁ ଆମେ 3 ଦିନ ହେଲା ଏଠି ଏଫଆଇଆର୍ ଦେଇକି ଆସିଲୁଣୁ। ଏପର୍ଯ୍ୟନ୍ତ ତାର ଆକ୍ସନ୍ ବି ପୋଲିସ ଆମକୁ କିଛି ଜଣେଇ ନାହାନ୍ତି। ତାର ଷ୍ଟେଟମେଣ୍ଟ ମୁଁ ଷ୍ଟେଟମେଣ୍ଟ ଆସିବାରୁ ଦେଇକି ବି ଆସିଛୁ। ଏପର୍ଯ୍ୟନ୍ତ ପୋଲିସ ଆମର କିଛି ବି ଆକ୍ସନ୍ ନେଇନାହାନ୍ତି। କ'ଣ ପାଇଁ ସେ ନେଇନାହାନ୍ତି ଆମେ ଜାଣିନୁ। ଭରସା ତ ଅଛି ଆଇନ ଉପରେ, କିନ୍ତୁ ଆମେ ଜାଣିନୁ କ'ଣ ପାଇଁ ଆକ୍ସନ୍ ନିଆ ହେଉନି।
ସେ ପିଲା କିଏ ଆଗରୁ ଚିହ୍ନିଥିଲେ?
ଆଜ୍ଞା, ଆମେ ଚିହ୍ନିଥିଲୁ।
ପିଲାଙ୍କ ଘର କେଉଁଠି?
ତାଙ୍କର ବିଦ୍ୟାଧରପୁର, ଧାମନଗର।
କ'ଣ ସେ ପିଲା ନାଁ କ'ଣ ଜାଣିଛନ୍ତି?
ଜ୍ୟୋତିରଞ୍ଜନ ଦାସ।
କେତେ ଦିନ ୟା ମାନେ ୟା ଆଗରୁ ଏ କାହାଣୀ କେତେ ଦିନ ଆଗରୁ ଆରମ୍ଭ ହେଇଥିଲା?
ଷ୍ଟାର୍ଟିଂ ତ ସାର୍ ସେମିତି ବହୁତ ଆଗରୁ ଚାଲିଥିଲା। ସେମିତି ଆମ ଚାଲିବା ଭିତରେ ଏମିତି ହେଇଯିବ ବୋଲିକି ଆମେ ଜାଣିନଥିଲୁ। ସଡ଼ନ୍ ସାର୍ ମୁଣ୍ଡରେ ଏମିତି ଆସିବ କି ଏମିତି ରିଆକ୍ସନ୍ କରିବ ବୋଲି।
ଏଥିରେ ପ୍ରେମିକା ଜ୍ୟୋତିଙ୍କ ନମ୍ବରକୁ ବ୍ଲକଲିଷ୍ଟରେ ପକାଇ ଦେବାରୁ ରାଗରେ ତାଙ୍କ ଘରେ ପେଟ୍ରୋଲ ପକାଇ ନିଆଁ ଲଗାଇ ସମ୍ପୂର୍ଣ୍ଣ ଜଳାଇ ଦେଇଛି ପ୍ରେମିକ। ଏହି ଅଗ୍ନିକାଣ୍ଡରେ ପ୍ରେମିକାର 5 ବଖରା ଘର ସମେତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଧାମନଗର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଅଗ୍ନିକାଣ୍ଡରେ ଧାନ ଚାଉଳଠାରୁ ଆରମ୍ଭ କରି କଂସା ବାସନ, ସୁନା ଅଳଙ୍କାର ସବୁକିଛି ପାଖାପାଖି 15 ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଏ ନେଇ ନିରଞ୍ଜନଙ୍କ ଭାଇ ରମାକାନ୍ତ ଏବଂ ଝିଆରୀ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ କରିଛି। ହେଲେ ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।